ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନେଇଥିବା ନିଷ୍ଠା ଟ୍ରେନିଂ ଯେଉଁ 18ଟି ମଡ୍ୟୁଲ୍ ଆପଣମାନେ ସାରିଥିଲେ ଜାନୁଆରୀ ମାସ ଶେଷ ସୁଦ୍ଧା, ତା'ର ପ୍ରାପ୍ୟ ଆପଣମାନଙ୍କ ପାଇଁ ଆସିଯାଉଅଛି। ଯେମିତି ଆପଣମାନେ ଟ୍ରେନିଂ ନେଲା ବେଳେ, ଫିଜିକାଲ୍ ଟ୍ରେନିଂ ନେଲା ବେଳେ ଆପଣମାନଙ୍କୁ କିଛି ପଇସା ମିଳିଥାଏ, ସେମିତି ଏଥିରେ ମଧ୍ୟ କିଛି ପଇସା ଆଲୋକେସନ୍ ଥିଲା ଗଭର୍ଣ୍ଣମେଣ୍ଟର। ତେଣୁ ସେ ପଇସା ଆପଣମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟିଏ ଚିଠି ଦେଖନ୍ତୁ। ସମଗ୍ର ଶିକ୍ଷା ଅଭିଯାନ ଅନୁଗୁଳ, ଏଇଟା ଅନୁଗୁଳ ସିନା ଅଛି, ବର୍ତ୍ତମାନ ସବୁ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେବ। ଲେଟର୍ ନମ୍ବର 790, 31/3/2021, 31 ତାରିଖର ଚିଠି ମାର୍ଚ୍ଚର। ତେଣୁ ଚିଠିଟି ଆମେ ପଢ଼ିବା। To the block education officers, Angul district. ସବୁ ବ୍ଲକ୍ ଏଜୁକେସନ୍ ଅଫିସରକୁ ପଠାଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟର। Release of funds under in service teacher training Nishtha for the session 2020-21। 2020-21ରେ ଆପଣ ନିଷ୍ଠା ଟ୍ରେନିଂ ନେଇଥିଲେ, ତାରି ପାଇଁ ରିଲିଜ୍ ହେଇଯାଇଛି funds. Reference OSEPA letter number 3520, dated 27/3/2021। Madam Sir, in inviting the subject cited above, I am directed to inform that an amount of rupees 53.69 lakh has been released to all 08 blocks of Angul district under Nishtha training for in-service teachers and head teachers training for the session 2020-21 at elementary level at the rate rupees 1000 per teachers. The funds released in favor of BO as below. ତେଣୁ ପ୍ରତ୍ୟେକ ଟିଚର ପାଇଁ 1000 ଟଙ୍କା ଲେଖାଏଁ ସାଙ୍କସନ୍ ହେଇଛି। ତେଣୁ ଅନୁଗୁଳ ଜିଲ୍ଲାରେ ଯେତେ ଟିଚର ଅଛନ୍ତି ଦେଖନ୍ତୁ, ଅନୁଗୁଳରେ 768, ଆଠମଲ୍ଲିକରେ 698, ବଅଁରପାଳରେ 648, ଛେଣ୍ଡିପଦାରେ 771, କଣିହାଁରେ 610, କିଶୋରନଗରରେ 598, ପାଲଲହଡ଼ାରେ 804, ତାଳଚେରରେ 472, ମୋଟ 5369 ଟିଚର। ତେଣୁ ତାଙ୍କ ପାଇଁ ₹5369,000 sanction ହେଇଛି। ତାହେଲେ per teacher ₹1000 has been sanction. ବୁଝିପାରିଲେ ଆପଣମାନେ? The above amount was released to all block education officers of Angul district at the rupees 1000 per teacher who have completing Nishtha training for the session 2020-21. ଯେଉଁମାନେ ସାରିଛନ୍ତି 2020-21 ନିଷ୍ଠା training. This amount may be reimbursed to the teacher concerned after submission of the completion certificate of 18 numbers module of Nishtha training. ତେଣୁ ଯେଉଁ 18 ନମ୍ବର ଆପଣ ମଡ୍ୟୁଲ୍ ନେଇ 18ଟା ଟ୍ରେନିଂ ନେଇଥିଲେ, ତାର ସମସ୍ତେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଥିବେ ନିହାତି ଭାବରେ। ତେଣୁ ସେ ସାର୍ଟିଫିକେଟ୍ ଯେଉଁ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାକୁ ନିଶ୍ଚୟ ଆପଣ ପ୍ରଡ୍ୟୁସ୍ କରିବାକୁ ଗୋଟେ ଜେରକ୍ସରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ କେତେକ ବନ୍ଧୁ ମଧ୍ୟ ସାର୍ଟିଫିକେଟ୍ ପାଇପାରିନାହାନ୍ତି ବା ସାର୍ଟିଫିକେଟ୍ ତାଙ୍କ ଡାଉନଲୋଡ଼୍ ହେଉନଥିଲା, ତେଣୁ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଉଥିଲେ। ତେଣୁ you need to worry. ବର୍ତ୍ତମାନ ଆପଣ ଯାଇପାରନ୍ତି ଦୀକ୍ଷା ଆପ୍କୁ। ଦୀକ୍ଷା ଆପ୍ରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଯେଉଁ ଟ୍ରେନିଂ ନେଇଛନ୍ତି, ସେ ଟ୍ରେନିଂକି ଯାଆନ୍ତୁ, ଦେଖିବେ ସବୁ ଜାଗା ସାର୍ଟିଫିକେଟ୍ ଡାଉନଲୋଡ଼୍ ଅଛି। ଆପଣ ବର୍ତ୍ତମାନ ମଧ୍ୟ 18ଟା ଡାଉନଲୋଡ଼୍ କରିପାରିବେ, ଇଫ୍ ଆପଣ ଯଦି ଟ୍ରେନିଂ ନେଇଥିବେ, ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଥିବେ, ନହେଲେ it is impossible. ଏଇଟା ହେଉଛି ଗୋଟେ କଥା। ଯେଉଁ ବନ୍ଧୁମାନେ କରିଛନ୍ତି, ନିହାତି ଭାବରେ ସେମାନଙ୍କୁ 1000 ଟଙ୍କା ଲେଖାଏଁ ସେମାନଙ୍କ ପାଇଁ ଆସିଛି। The amount to be reimbursed shall be within rupees 1000 per teacher. The block wise breakup of maximum number of teachers of each block taking training given ଦିଆଯାଇଛି, ଯେତିକି ଟିଚର ବ୍ଲକରେ ଅଛନ୍ତି, କେଉଁଟା ଅନୁଗୁଳରେ। The ABO cum BRC should ensure that in no case more than this number of teachers be paid the above amount. ଆଠ ଅଧିକ ଟିଚରଙ୍କୁ ପେମେଣ୍ଟ କରାଯାଇପାରିବ ନାହିଁ। The maximum limit is rupees 1000 per teacher. For example, if a teacher gives rupees 1100, he may be given 1000. ଯଦି ଜଣେ ଦେଉଛି 1100 ଟଙ୍କାର ବିଲ୍, ଯେଉଁ ପେନ୍ ଡ୍ରାଇଭ୍ ହଉ କିମ୍ବା ଆପଣ ଭାଉଚର ହଉ ଅଲଗାର କିମ୍ବା ଯେଉଁ ସାର୍ଟିଫିକେଟ୍ ଜେରକ୍ସର, ତାକୁ 1100 ଟଙ୍କା ଦେଇଛି, 1000 ଟଙ୍କା ହିଁ ପେମେଣ୍ଟ ହେବ। And if a teacher gives a voucher rupees, he may be paid nine. ଯଦି ଗୋଟେ ଟିଚର 900 ଟଙ୍କାର ଦେଇଛି, ତାହେଲେ ତାକୁ ସେ 900 ଟଙ୍କା ପେମେଣ୍ଟ ହେବ। ବୁଝିପାରିଲେ? ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ତାରି ପର ଚିଠିଟି ବା ସେଇ ଚିଠିର ସଂଲଗ୍ନ। After reimbursed the funds to all the teachers completed the Nishtha teacher training in the session 2020-21, the BOs will submit UC in OGFR 7A form along with the statement of expenditure and consolidated statement as per the format below to DPO, Samagra Shiksha Abhiyan, Angul, for adjustment of advancement on the bill on before 30 April 2021। ତେଣୁ 30 ଏପ୍ରିଲ ପୂର୍ବରୁ ସବୁ ବିଓ ମାନେ ୟୁସି ଡିପୋଜିଟ୍ କରିବେ। ତେଣୁ ଏଠି ଲେଖା ହେଇଛି କେମିତି proforma consolidation format for payment of funds towards in service teacher training, ଏଇଟା ଦିଆଯାଇଛି। ସେମାନେ ଦେବେ serial number, name of the teacher, name of the school, name of the cluster, bill number and date of purchasing, pen drive, data card, Xerox copy of 18 number module course completion certificate, amount claim, amount paid, contact number, remarks. ତେଣୁ ଏଠି signature of account, BO, BRC, signature of BO। ତେଣୁ ଆପଣମାନେ ଏଇଥିରେ ପଇସା ପାଇପାରିବେ। ତେଣୁ ଯେଉଁ ବନ୍ଧୁମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିନାହାନ୍ତି, ସେମାନେ ଡାଉନଲୋଡ଼ ସାର୍ଟିଫିକେଟ୍ କରିଦିଅନ୍ତୁ। ନିହାତି ଭାବରେ ତାର ଜେରକ୍ସ କାଢ଼ିକି ରଖନ୍ତୁ। ତେଣୁ ଆପଣମାନଙ୍କ ପାଖକୁ ଚିଠି ଯିବ। ତେଣୁ ଆପଣମାନେ ତା ଡିପୋଜିଟ୍ କଲା ପରେ ଗୋଟିଏ ବିଲ୍ ଡିପୋଜିଟ୍ କରିବେ, ଯେଉଁଥିରେ ପେନ୍ ଡ୍ରାଇଭ୍ ଥିବ ବା ଡାଟା କାର୍ଡ଼ ଥାଇପାରେ କିମ୍ବା ଆପଣଙ୍କର ଯେଉଁ 18ଟା ଜେରକ୍ସ ସବୁ ମିଶିକି ଥାଇପାରେ। ତେଣୁ ଆପଣ you have to deposit the bill of ₹1000. This is most important. ତେଣୁ ଆପଣମାନେ ଗୋଟେ ଖୁସି ଖବର, ଯାହା ପରିଶ୍ରମ କରିଥିଲେ, ଯେଉଁମାନେ ଟ୍ରେନିଂ ନେଇଥିଲେ, ସମସ୍ତ ଟ୍ରେନିଂ ନେଇଥିଲେ ଯେଉଁ ବନ୍ଧୁମାନେ, ସେମାନେ ନିହାତି ଭାବରେ ଏଇ 1000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ତେଣୁ ନିଶ୍ଚିତ ଭାବରେ ଏ ତ ଅନଲାଇନ୍ ପେମେଣ୍ଟ ହେବ, DBT। ତେଣୁ ଆପଣମାନଙ୍କ ଆକାଉଣ୍ଟ ନମ୍ବର ମାଗିବେ, ବ୍ୟାଙ୍କ ନମ୍ବର ମାଗିବେ BO office ବା ଆପଣଙ୍କର ଯେଉଁ ଦରମା ଆକାଉଣ୍ଟ ଥିବ, ସେଥିରେ ଆପଣଙ୍କୁ ଡେବିଟ୍ ହେଇଯିବ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ କାମ ହେଉଛି 18ଟି ସାର୍ଟିଫିକେଟ୍ର ଜେରକ୍ସ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଆଉ ଗୋଟିଏ ବିଲ୍ଟେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଠିକ୍ ଅଛି, thank you.